ହୃଦୟ ନାହିଁ କି ନୀତିଶଙ୍କର? ନିଜ ଲୋକଙ୍କ ପ୍ରତି ଦୟା ନାହିଁ? ଏ କି ପ୍ରକାରର ମୁଖ୍ୟମନ୍ତ୍ରୀ? ବିରୋଧ କରିବାକୁ ସମୟ ଅଛି, କିନ୍ତୁ ଦୁର୍ଘଟଣାଗ୍ରସ୍ତଙ୍କୁ ଭେଟିବାକୁ ସମୟ ନାହିଁ। ପଶ୍ଚିମବଙ୍ଗ ପରେ ବିହାରର ସର୍ବାଧିକ ମୃତାହତ, ନୀତିଶ କିନ୍ତୁ ହୃଦୟହୀନ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଓଡ଼ିଶା ସମେତ ଦେଶର ଚାରୋଟି ରାଜ୍ୟର ଲୋକେ ପ୍ରଭାବିତ ହୋଇଛନ୍ତି। ଶହ ଶହ ଲୋକ ମୃତ୍ୟୁବରଣ କରିଥିବା ବେଳେ ହଜାର ପାଖାପାଖି ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତାହତଙ୍କୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କ ସହିତ ଦୁଇ ଜଣ ମନ୍ତ୍ରୀ, ତାମିଲନାଡୁର ଦୁଇ ଜଣ ମନ୍ତ୍ରୀ ଓଡ଼ିଶା ଆସି ସେମାନଙ୍କ ରାଜ୍ୟର ଆହତମାନଙ୍କୁ ଭେଟି ସାରିଲେଣି। କିଭଳି ସେମାନଙ୍କ ରାଜ୍ୟର ଲୋକେ ଏଠାରେ ଉତ୍ତମ ଚିକିତ୍ସା ପାଇବେ, ସେ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପୋଲିସ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେହିପରି ମୃତଦେହଗୁଡ଼ିକକୁ ସେମାନଙ୍କ ରାଜ୍ୟକୁ କେମିତି ନିଆଯିବ, ସେ ନେଇ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାସ୍ଥଳକୁ ଯିବା ସହିତ ହସ୍ପିଟାଲ ଯାଇ ଆହତମାନଙ୍କୁ ଭେଟିଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଟ୍ରେନ୍ ଟ୍ରାଜେଡିରେ ପଶ୍ଚିମବଙ୍ଗ ପରେ ପରେ ବିହାରର ସର୍ବାଧିକ ମୃତାହତ ହୋଇଛନ୍ତି। ଶତାଧିକ ବିହାରୀ ବାଲେଶ୍ୱର, ଭଦ୍ରକ, କଟକ ଏବଂ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତାଙ୍କ ସରକାରୀ କଳ ଥରୁଟିଏ ବି ସେମାନଙ୍କ କଥା ଚିନ୍ତା କରୁନାହାନ୍ତି। ଏପରିକି ସେମାନଙ୍କୁ ଭେଟିବାକୁ ତାଙ୍କର କୌଣସି ପ୍ରତିନିଧି ମଧ୍ୟ ପଠାଇ ନାହାନ୍ତି, ଆଉ ନିଜେ ମଧ୍ୟ ଆସିବାକୁ ଉଚିତ ମଣି ନାହାନ୍ତି, ଯେଉଁ କାରଣରୁ ବିହାରର ଲୋକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବିହାରର ଜଣେ ବାସିନ୍ଦା କହିଛନ୍ତି, ସବୁ ରାଜ୍ୟର ହେଲ୍ପ ଡେସ୍କ ଖୋଲାଯାଇଛି, କିନ୍ତୁ ବିହାରର ନା ହେଲ୍ପ ଡେସ୍କ ଅଛି ନା କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁଛି। ବିହାରର ପୋଲିସ ସହାୟତା ଦଳ ନଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଏବଂ କଷ୍ଟ ଶୁଣିବାକୁ କେହି ନଥିବା ନୀତିଶ ସରକାରଙ୍କ ସମ୍ବେଦନଶୀଳତାକୁ ନେଇ ପ୍ରଶ୍ନ ଉଠିଛି। ଏପଟେ କିନ୍ତୁ ଟ୍ରେନ୍ ଟ୍ରାଜେଡି ପରେ ପରେ ନୀତିଶ କୁମାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବିକୁ ଜାବୁଡ଼ି ଧରିଛନ୍ତି। ଭୁବନେଶ୍ୱର ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।